ଟି20 ୱାର୍ଲଡ କପ୍ ଚାମ୍ପିୟନ କଲା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଓଡିଆଇ ଟିମ୍ରେ ମିଳୁନି ଜାଗା। ଏକ ସଂକ୍ଷିପ୍ତ ଅନ୍ତର୍ଜାତୀୟ ବିରତି ପରେ ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଫର୍ମାଟରେ କାର୍ଯ୍ୟକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁଠାରେ ସେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଖେଳିବେ। ପ୍ରକାଶ ଥାଉ କି, ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟକ୍ତିଗତ କାରଣରୁ ଶ୍ରୀଲଙ୍କା ସହିତ ଏକଦିବସୀୟ ସିରିଜରୁ ବାଦ୍ ପଡ଼ିଛନ୍ତି, ଯାହାକି ଆଗାମୀ ବର୍ଷ ଚାମ୍ପିୟନ୍ସ ଟ୍ରଫି ପାଇଁ ତାଙ୍କ ଚୟନକୁ ବହୁତ କଷ୍ଟସାଧ୍ୟ ହୋଇପାରେ। ଫେବୃଆରୀ 2025ରେ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ମାତ୍ର ଛଅଟି ଓଡିଆଇ ମ୍ୟାଚ୍ ଖେଳିବ, ଯାହାକି ମେନ୍ସ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ପ୍ରଥମ ମୁଖ୍ୟ ଦାୟିତ୍ୱ ହେବ। ଏହି ତିନୋଟି ମ୍ୟାଚ୍ ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷରେ ଅଗଷ୍ଟ 3ରୁ 7 ଯାଏ କଲମ୍ବୋରେ ଖେଳାଯିବ। ଅବଶିଷ୍ଟ ଖେଳ ଆସନ୍ତା ବର୍ଷ ଫେବୃଆରୀର ପ୍ରଥମ ସପ୍ତାହରେ ଇଂଲଣ୍ଡ ବିପକ୍ଷରେ ଖେଳାଯିବ। ଶ୍ରୀଲଙ୍କା ବିପକ୍ଷ ସିରିଜରୁ ହାର୍ଦ୍ଦିକ ପାଣ୍ଡ୍ୟା ଚୟନ କରି ଘରୋଇ କ୍ରିକେଟରେ ତାଙ୍କ ପ୍ରଦର୍ଶନ ଉପରେ ଚାମ୍ପିୟନ୍ସ ଟ୍ରଫି ଦଳ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ବିସିସିଆଇ ସମସ୍ତ ଭାରତୀୟ ଖେଳାଳିଙ୍କ ପାଇଁ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ଏକ ଆଦେଶ ଜାରି କରିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକଙ୍କ ବୋଲିଂ ଫିଟନେସକୁ ନେଇ ସନ୍ଦେହ ମଧ୍ୟ ବିସିସିଆଇ ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟରେ ପ୍ରକ୍ରିୟା ଅନୁସରଣ କରିବ। ଆଘାତରୁ ଫେରିବା ପରେ ଟି20 କ୍ରିକେଟରେ ସେ ମାତ୍ର 4 ଓଭର ବୋଲିଂ କରୁଥିଲା ବେଳେ ବଡ଼ ଫର୍ମାଟରେ ହାର୍ଦ୍ଦିକଙ୍କୁ ଏଯାଏ ପରୀକ୍ଷା କରାଯାଇ ନାହିଁ। ତାଙ୍କ ଧୈର୍ଯ୍ୟ ଉପରେ ନଜର ରଖିବା ଆବଶ୍ୟକ। ଚୟନକର୍ତ୍ତାମାନେ ବର୍ଷ ଶେଷରେ ବିଜୟ ହଜାରେ ଟ୍ରଫିରେ କିପରି ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ, ତା ଉପରେ ନଜର ରଖିବେ ବୋଲି ବିସିସିଆଇ ସୂତ୍ର ଖବରକାଗଜକୁ କହିଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ତାଙ୍କ ବୋଲିଂ ଫିଟନେସ୍ ପ୍ରମାଣ କରିବାରେ ସେ ବିଫଳ ହୁଅନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଅଟୋମେଟିକ୍ ଓଡ଼ିଆଇ ଦଳ ପାଇଁ ସିଲେକ୍ସନ ହେବେ ନାହିଁ। ବାସ୍ତବରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଏବଂ ନୂତନ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀର ଟି20 ଅଧିନାୟକଙ୍କୁ ହାର୍ଦ୍ଦିକଙ୍କ ହସ୍ତାନ୍ତର କରିବାର କାରଣ ହେତୁ ତାଙ୍କର ଫିଟନେସର ମୁଖ୍ୟ କାରଣ ରହୁଛି। ଦେଖିବାର କଥା, ଚାମ୍ପିୟନ୍ସ ଟ୍ରଫିରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ ହେଉଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।